ଆମର ସ୍ଥାୟୀ ବିଓ 2 ମାସ ହେଲା କିଏ ନଥିବାରୁ ଆମେ ନଭେମ୍ବର 2021 ଠାରୁ ଦରମା ଆଜି ସୁଦ୍ଧା ପାଇନୁ, ଯଦ୍ୱାରା ଆମମାନଙ୍କର ଦୈନନ୍ଦିନ ଚଳଣିରେ ବ୍ୟାଘାତ ଘଟୁଛି। ଏହି ସଂକ୍ରାନ୍ତରେ ଆମେ ଗତ 7 ତାରିଖ ଦିନ ଏଠି ଶିକ୍ଷକମାନେ ଆସି ଆମର ଦାବି ଉପସ୍ଥାପନ କରିବା ପାଇଁ ଏଠି ଉପସ୍ଥିତ ହୋଇଥିଲୁ। ସେଥିରେ ଆମର 8 ଦଫା ଦାବି ସମ୍ପର୍କରେ ଆମେ ଆଲୋଚନା କରି ସ୍ଥିରୀକୃତ କରିଥିଲୁ। ସେ 8 ଦଫା ଦାବିକୁ ଜିଲ୍ଲାପାଳ, ଡିରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର, ତହସିଲଦାର, BDO, IIC ଏବଂ ଆମର DO ବିଓଙ୍କୁ ମଧ୍ୟ ଆମେ ପ୍ରଦାନ କରିଥିଲୁ। ତାଙ୍କୁ ଆମେ 10 ଦିନ ସମୟ, 17 ତାରିଖ ପର୍ଯ୍ୟନ୍ତ ସମୟ ଦିଆହେଇଥିଲା ଯେ ତୁରନ୍ତ ସ୍ଥାୟୀ ବିଓ ନିଯୁକ୍ତି କରି ଆମର ଏଇ ଯେଉଁ ଦରମା ବକେୟା ରହିଛି ନଭେମ୍ବର ମାସ ତୁରନ୍ତ ଦିଆଯାଉ। ତା ସହିତ ଆମର ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଅଛି। ରିଟାୟାର୍ଡ଼ ଟିଚରଙ୍କର, ମୃତ ଶିକ୍ଷକଙ୍କର କାର୍ଯ୍ୟ ତାଙ୍କର ପେଣ୍ଡିଂ ଅଛି। ଆମର ଏରିଆର ମଧ୍ୟ ବିଭିନ୍ନ ପ୍ରକାର ଅଛି। ଯେଉଁ ଶିକ୍ଷକମାନେ ପ୍ରମୋସନ୍ ପାଇଲେ ତାଙ୍କର ପେ ଫିକ୍ସନ୍ ହେଇପାରିନି, ତାଙ୍କର ସର୍ଭିସ୍ ବି ଅପଡ଼େସନ୍ ହେଇପାରିନି। ଆଉ ଆମର ଯେଉଁମାନେ ଜେଟି ଅଛି ସେମାନେ ରେଗୁଲାର ହେବାକୁ ଯାଉଛନ୍ତି, ସେମାନଙ୍କର ମଧ୍ୟ କାର୍ଯ୍ୟ ବ୍ୟାଘାତ ହେଉଛି। ଯଦି ବିଓ ସାର୍ ଜଣେ ନ ରହିବେ, ଏ କୌଣସି କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ତେଣୁ ତୁରନ୍ତ ଆମର ଏଇଠି ଧରାକୋଟ ପାଇଁ ବିଓ ନିଯୁକ୍ତି କରାଯାଉ ଏବଂ ଆମର ଶିକ୍ଷକମାନଙ୍କର ଅତି ଶୀଘ୍ର ଅବିଳମ୍ବେ ଦରମା ପ୍ରଦାନ ପାଇଁ ଆମେ ଏହାପରେ ଏଠି ବର୍ତ୍ତମାନ ଧାରଣା କଣ୍ଟିନ୍ୟୁ କରି ଆମର ସଂଘର ଆଲୋଚନା କରି ଆଗକୁ କଣ୍ଟିନ୍ୟୁ କରିବୁ, କ'ଣ ଆଲୋଚନା କରି ନିଷ୍ପତ୍ତି ନେବୁ ଆଜି।